ବନ୍ଧୁଗଣ, ଆଜି ଆମେ ପିଆଜ ତେଲ ବନେଇବା ଶିଖିବା। କେଶ ପାଇଁ ପିଆଜ ତେଲର ଉପକାରିତା ବିଷୟରେ ଜାଣିଲା ପରେ ଆପଣ ଇଚ୍ଛା କରିବେ ପିଆଜ ତେଲ ଘରେ ବନେଇ ରଖିବା ପାଇଁ। ତେବେ ସମୟ ବିଳମ୍ବ ନ କରି ଚାଲନ୍ତୁ ଶିଖିବା କେମିତି ବନେଇବା ପିଆଜ ତେଲ ଏବଂ ଜାଣିବା ତାହାର ଉପକାରିତା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପିଆଜ ତେଲ ବନେଇବା ପାଇଁ ଆମେ ଦୁଇଟି ମଧ୍ୟମ ଆକାରର ପିଆଜ ନେଇଅଛୁ, ଯାହାର ଚୋପା କାଢ଼ି ଏମିତି ବଡ଼ ବଡ଼ ପିସ୍ରେ କାଟି ଦେଇଛୁ। ଏବେ ଜାଣି ନିଅନ୍ତୁ ପିଆଜର ଫାଇଦା ବିଷୟରେ। ପିଆଜକୁ କାଟିବା ଦ୍ୱାରା ଯେଉଁ ସ୍ମେଲ୍ ଆସିଥାଏ, ତାହା ଏଥିରେ ଗଚ୍ଛିତ ସଲଫର ପଦାର୍ଥ କାରଣରୁ ହୋଇଥାଏ। ଏହି ସଲଫର ଆମ କେଶ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ଆମ କେଶର ମୂଳକୁ ରିଜେନେରେଟ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏହା କେଶର ମୂଳକୁ ଏତେ ମଜବୁତ କରିଦିଏ ଯେ ସମୟ ସହିତ ଯେଉଁମାନଙ୍କର କେଶ ପତଳା ହୋଇ ଝଡ଼ିବାକୁ ଲାଗେ, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ ହୋଇଥାଏ। ସଲଫର ବ୍ୟତୀତ ପିଆଜରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିଥାଏ, ଯାହାକି କେଶକୁ ସମୟ ପୂର୍ବରୁ ଧଳା ହେବାରୁ ବଞ୍ଚାଏ ଏବଂ ଯେଉଁମାନଙ୍କ କେଶ ସମୟ ପୂର୍ବରୁ ଧଳା ହୋଇସାରିଛି, ସେମାନଙ୍କ କେଶକୁ ପୁନର୍ବାର କଳା କରିବାରେ ସହାୟକ ହୋଇଥାଏ। ଏବେ ଏହାକୁ ମିକ୍ସ ଜଗ୍ରେ ପକାଇଦେବା। ଏହାକୁ ଏଥିପାଇଁ ଆମେ ଗ୍ରାଇଣ୍ଡିଂ କରିବା, ଯେମିତି ଏହାର ସମ୍ପୂର୍ଣ୍ଣ ଫାଇଦା ଆମକୁ ମିଳିପାରିବ। ଏଥିରେ ଆମେ ଦ୍ୱିତୀୟ ସାମଗ୍ରୀ ଅଧା କପ୍ ରସୁଣ ନେବା। ରସୁଣର ଚୋପା ଆମେ କାଢ଼ି ଦେଇଛୁ। ଏବେ ରସୁଣର ଫାଇଦା ବିଷୟରେ ଆମେ ଜାଣିବା। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ମିଳିଥାଏ, ଯେଉଁ କାରଣରୁ ଏହା କେଶକୁ ଜର୍ମସ୍ ଏବଂ ବ୍ୟାକ୍ଟେରିଆରୁ ବଞ୍ଚେଇଥାଏ। ଏହାଛଡ଼ା ରସୁଣରେ ସେଲେନିୟମ ନାମକ ଏକ କମ୍ପାଉଣ୍ଡ ମିଳିଥାଏ, ଯାହାକି କେଶର ବ୍ଲଡ ସର୍କୁଲେସନ ବଢ଼ାଇ କେଶର ମୂଳ ପର୍ଯ୍ୟନ୍ତ ନ୍ୟୁଟ୍ରିଏଣ୍ଟ ଅଧିକରୁ ଅଧିକ ସହଜରେ ପହଞ୍ଚାଇବାକୁ ସାହାଯ୍ୟ କରିଥାଏ, ଯେଉଁ କାରଣରୁ କେଶ ଅଧିକ ମଜବୁତ ହୋଇଥାଏ। ଏହା ସହିତ ରସୁଣ କେଶର ମୂଳକୁ ସଫା କରିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ପଲ୍ୟୁସନ କାରଣରୁ ଯଦି ଆପଣଙ୍କ କେଶ ଖରାପ ହୋଇଯାଉଛି, ତେବେ ଏହା ଆପଣଙ୍କ କେଶର ମୂଳକୁ ସଫା କରି କେଶ ପତଳା ହେବାରୁ ଏବଂ ଝଡ଼ିବାରୁ ବଞ୍ଚାଇଥାଏ। ଏବେ ଏହି ରସୁଣକୁ ମଧ୍ୟ ଆମେ ପିଆଜ ସହିତ ମିଶାଇ ଦେବା। ଏବେ ଏହାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଂ କରିନେବା। ଦେଖନ୍ତୁ, ଏହା ଆମର ଭଲ ଭାବେ ଗ୍ରାଇଣ୍ଡିଂ ହୋଇଗଲା। ଏବେ ଆମେ ଅଧା କପ୍ କରିପତ୍ର ବା ଭୃସୁଙ୍ଗା ପତ୍ର ନେବା। ଭୃସୁଙ୍ଗା ପତ୍ର ମଧ୍ୟ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଭୃସୁଙ୍ଗା ପତ୍ର ଆମ କେଶକୁ ପଲ୍ୟୁସନ ଏବଂ ହାର୍ମଫୁଲ କେମିକାଲ୍ସରୁ ବଞ୍ଚାଇଥାଏ। କେଶକୁ ପତଳା ହେବାରୁ ଏବଂ ଝଡ଼ିବାରୁ ମଧ୍ୟ ବଞ୍ଚାଇଥାଏ। ଏହାଛଡ଼ା ଯେଉଁମାନଙ୍କ କେଶ ସମୟ ପୂର୍ବରୁ ଧଳା ହେବାକୁ ବା ପାଚିବାକୁ ଲାଗେ, ସେମାନଙ୍କ ପାଇଁ ଭୃସୁଙ୍ଗା ପତ୍ର ବହୁତ ଅଧିକ ଲାଭଦାୟକ ଅଟେ। ଏହି ଭୃସୁଙ୍ଗା ପତ୍ରକୁ ମଧ୍ୟ ଆମେ ଏହା ସହିତ ମିକ୍ସ କରିନେବା। ଏବେ ଆମକୁ ଆବଶ୍ୟକ ମେଥି। ମେଥିକୁ ଆମେ ହାଲକା ପାଣି ଦେଇ ଅଧା ବାଟି ରଖିଛୁ। ମେଥି ବଟାକୁ ଆପଣଙ୍କୁ ଶୁଖିଲା ରଖିବାକୁ ହେବ, କାରଣ ଏହାପରେ ଆମେ ଏହାକୁ ତେଲ ସହ ଭାଜିବା। ଯଦି ଆମେ ଏଥିରେ ଅଧିକ ପାଣି ବ୍ୟବହାର କରିବା, ତେବେ ତେଲ ବନେଇବା ସମୟରେ ଆମକୁ ଅଧିକ ସମୟ ଲାଗିପାରେ ଏବଂ ତେଲ ମଧ୍ୟ ଭଲ ବନିବ ନାହିଁ। ଏବେ ଜାଣନ୍ତୁ ମେଥିର ଫାଇଦା ବିଷୟରେ। ମେଥି କେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ରୁପି ଭଳି ସମସ୍ୟାରୁ ମଧ୍ୟ କେଶକୁ ବଞ୍ଚାଇଥାଏ। ଏହା ସହିତ ଏହା କେଶକୁ ମଶ୍ଚରାଇଜ ମଧ୍ୟ କରିଥାଏ ଏବଂ କେଶକୁ ସଫ୍ଟ, ସାଇନିଂ ଏବଂ ସ୍ମୁଥ ବନାଇଥାଏ। ଯେଉଁମାନଙ୍କ କେଶ ଶୁଖିଲା ଅଟେ ଏବଂ ଜଟା ଭଳି ସମସ୍ୟା ସବୁବେଳେ ରହୁଥାଏ, ସେମାନଙ୍କ ପାଇଁ ମେଥି ଦାନା ବହୁତ ଅଧିକ ଲାଭଦାୟକ ଅଟେ। ମେଥିକୁ ମଧ୍ୟ ଆମେ ଏହା ମଧ୍ୟରେ ମିକ୍ସ କରିଦେବା। ଏବେ ଏଥିରେ ଆମେ 2 ଚାମଚ ନଡ଼ିଆ ତେଲ ପକାଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଂ କରିନେବା। ତେଲ ମିଶାଇବା ଦ୍ୱାରା ଏହା ଭଲ ଭାବେ ଗ୍ରାଇଣ୍ଡିଂ ହୋଇଯାଏ ଏବଂ ଆମକୁ ପାଣି ମିଶାଇବାର ଆବଶ୍ୟକତା ପଡ଼ିନଥାଏ। ଦେଖନ୍ତୁ, ଏହାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଂ କରିଦେଲୁ। ପିଆଜ ତେଲ ବନେଇବା ପୂର୍ବରୁ ଧ୍ୟାନ ରଖିବେ, ଆପଣ ଯେଉଁ କରେଇ ବା ପ୍ୟାନ୍ ବ୍ୟବହାର କରୁଛନ୍ତି, ତାହାର ତଳ ଅଂଶ ଯେମିତି ମୋଟା ହୋଇଥିବା ଆବଶ୍ୟକ। ଲୋହା, ଆଲୁମିନିୟମ ଯେକୌଣସି ବାସନର ବ୍ୟବହାର କରିପାରିବେ, କିନ୍ତୁ ତାହାର ତଳ ଅଂଶ ମୋଟା ହୋଇଥିବା ଆବଶ୍ୟକ ଏବଂ ଭାରି ହୋଇଥିବା ଆବଶ୍ୟକ, ନହେଲେ ତେଲ ପଡ଼ିଯିବାର ସମ୍ଭାବନା ଅଧିକ ଥାଏ। ଏବେ ଆପଣଙ୍କୁ ଆବଶ୍ୟକ 250 ନଡ଼ିଆ ତେଲ। ଏମିତିରେ ନଡ଼ିଆ ତେଲ ଆମ କେଶ ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଏହାର କିଛି ମୁଖ୍ୟ ଫାଇଦା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ନଡ଼ିଆ ତେଲର କେମିକାଲ ଷ୍ଟ୍ରକ୍ଚର କିଛି ଏମିତି ହୋଇଥାଏ କି ଏହା କେଶର ମୂଳ ପର୍ଯ୍ୟନ୍ତ ସହଜରେ ପହଞ୍ଚି କେଶକୁ ନରିଶ କରିଥାଏ। ଏହା ସହିତ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିଥାଏ ଏବଂ ଏଥିରେ ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ମଧ୍ୟ ମିଳିଥାଏ। ନଡ଼ିଆ ତେଲ କେଶକୁ ମଶ୍ଚରାଇଜ କରିଥାଏ, ରୁପି, କେଶରେ ଇନଫେକ୍ସନ ଏବଂ କେଶ ଝଡ଼ିବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏବେ ଏହି ତେଲକୁ ଆମେ କରେଇରେ ପକାଇବା। ଏହା ସହିତ ଆମକୁ ଆବଶ୍ୟକ 250 ସୋରିଷ ତେଲ। ସୋରିଷ ତେଲ ମଧ୍ୟ କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ।
ସୋରିଷ ତେଲରେ ଓମେଗା 3 ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ମିଳିଥାଏ, ଯେଉଁ କାରଣରୁ ଏହା କେଶ ବଢ଼ିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଏହା କେଶକୁ ମଜବୁତ ଏବଂ ଚମକଦାର ମଧ୍ୟ ବନାଇଥାଏ। ଏହାଛଡ଼ା କେଶର ବ୍ଲଡ ସାର୍କୁଲେସନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଭରପୁର ମାତ୍ରାରେ ମିନେରାଲ୍ସ ଯେମିତିକି ଆଇରନ୍, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ମିଳିଥାଏ। ଭିଟାମିନ୍ ଏ, ଡି, କେ ଆଦି ମିଳିଥାଏ, ଯାହା କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଏହି ତେଲକୁ ମଧ୍ୟ ଏହି କରେଇରେ ମିଶାଇ ଦେବା। ଏଥିରେ ଆମେ ଦୁଇ ପ୍ରକାରର ତେଲର ବ୍ୟବହାର କରୁଅଛୁ। ଆପଣଙ୍କ ପାଖରେ ଯଦି ଗୋଟିଏ ପ୍ରକାର ତେଲ ଅଛି, ତାହେଲେ ଆପଣ ତାହାକୁ ନେଇ ଏହା ବନେଇ ପାରିବେ। ସାଥିରେ ଆପଣଙ୍କୁ ଏହା ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ, ସବୁ ତେଲ ମିଶି ଅଧା ଲିଟର ହେବା ଆବଶ୍ୟକ। ଏବେ ଏହି ତେଲରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ସାମଗ୍ରୀକୁ ମିକ୍ସ କରିବା ଏବଂ ଏହାକୁ ଆଞ୍ଚରେ ବସାଇବା ପୂର୍ବରୁ ତେଲରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏହାକୁ ଗ୍ୟାସରେ ବସାଇବା, କିନ୍ତୁ ଧ୍ୟାନ ରଖିବେ, ଏହାକୁ ପୁରା ଲୋ ଫ୍ଲେମ୍ ବା ଧୀମା ଆଞ୍ଚରେ କରିବେ, ନହେଲେ ସମ୍ପୂର୍ଣ୍ଣ ସାମଗ୍ରୀ ଯାହା ଆମେ ଏଥିରେ ମିଶାଇଛୁ ତାହା ସମ୍ପୂର୍ଣ୍ଣ ଜଳି ଯାଇପାରେ। ଏବେ ଗ୍ୟାସ୍ ଅନ୍ କରନ୍ତୁ। ଆଞ୍ଚରେ ବସିଥିବା ସମୟରେ ଏହାକୁ ଏହିପରି ଭାବେ ଚଲାଉଥିବେ, ନହେଲେ ତଳି ଲାଗିଯାଇପାରେ। ଏହି ତେଲକୁ ବନେଇବା ସମୟରେ ଆପଣ ଦେଖିବେ, 5 ମିନିଟ୍ ପରେ ଧୀରେ ଧୀରେ ଏମିତି ଛୋଟ ଛୋଟ ଫେଣ ଆସିବାକୁ ଲାଗିବ। ଯଦି ଅଧିକ ବଡ଼ ବଡ଼ ଫେଣ ଆସିବାକୁ ଲାଗେ, ତେବେ ଆପଣଙ୍କ ଗ୍ୟାସ୍ ହାଇରେ ଅଛି, ତାହାକୁ ଲୋ କରନ୍ତୁ। ଧୀମା ଆଞ୍ଚରେ ଏହାକୁ ଅଧଘଣ୍ଟା ଯାଏଁ ଏମିତି ଚଲାନ୍ତୁ। ତାପରେ ଦେଖିବେ ଏହାର କଲର୍ ଚେଞ୍ଜ ହୋଇଯିବ। ଅଧିକ ସମୟ ପର୍ଯ୍ୟନ୍ତ ଏହାକୁ ଫୁଟେଇବେ ନାହିଁ, ନହେଲେ ଏହା ପୋଡ଼ି ଏହାର କଲର୍ କଳା ହୋଇପାରେ। ଏବେ ଗ୍ୟାସକୁ ବନ୍ଦ କରି ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଲାଣି। ଏହାକୁ ଏବେ ଆମେ ଛାଣିବା। ଏହାକୁ ଛାଙ୍କିଣିରେ ନ ଛାଣି ଏମିତି ଏକ ସୂତା କପଡ଼ାରେ ଛାଣନ୍ତୁ। ଏହାକୁ ଭଲ ଭାବରେ ଛାଣି ନିଅନ୍ତୁ। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ତେଲ ପ୍ରସ୍ତୁତ ହୋଇସାରିଛି। ଏହାକୁ ଛାଣିଲା ପରେ ବଞ୍ଚି ଯାଇଥିବା ଏହି ଜିନିଷ ସବୁକୁ ନ ଫିଙ୍ଗି ଅଳ୍ପ ଅଳ୍ପ ମାତ୍ରାରେ ମୁଲତାନୀ ମାଟି ସହିତ କିମ୍ବା ଦହି ସହିତ ମିଶାଇ କେଶରେ ଲଗାଇ ପାରିବେ। ଅଧଘଣ୍ଟା ରଖି କେଶକୁ ଧୋଇ ନେବେ। ଏବେ ଶେଷରେ ଆମେ ଏଥିରେ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ ମିଶାଇବା। ଏହା ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ 10ରୁ 15 ଟଙ୍କାରେ ଗୋଟେ ପୁରା ଷ୍ଟ୍ରିପ୍ ମିଳିଯିବ। ଭିଟାମିନ୍ ଇ ଆମ କେଶ ପାଇଁ ବହୁତ ଲାଭଦାୟକ ଅଟେ ଏବଂ ତା ସହ ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଆପଣ ଏଥିରେ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ ମିଶାଇ ଦିଅନ୍ତୁ। ଯଦି ଆପଣଙ୍କୁ ନ ମିଳେ, ତେବେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଭିଟାମିନ୍ ଇ କ୍ୟାପସୁଲ ବିନା ବି ଆପଣ ଏହାର ବ୍ୟବହାର କରିପାରିବେ। ଏବେ ଏହାକୁ ଭଲସେ ମିକ୍ସ କରିଦିଅନ୍ତୁ। ଯଦି ଆପଣଙ୍କୁ ଏହି ତେଲରୁ ପିଆଜ କିମ୍ବା ରସୁଣର ଗନ୍ଧ ଖରାପ ଲାଗେ, ତେବେ ଆପଣ ଏଥିରେ କୌଣସି ବି ସୁଗନ୍ଧଯୁକ୍ତ ତେଲ ମିଶାଇ ପାରିବେ। ଏହି ତେଲକୁ ଲଗେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କେଶକୁ ମାଲିସ କରନ୍ତୁ ଏବଂ କେଶରେ ସେମିତି ହିଁ ରହିବାକୁ ଦିଅନ୍ତୁ। 2ରୁ 3 ଘଣ୍ଟା ପରେ ଆପଣ ନିଜ କେଶକୁ କୌଣସି ବି ଶ୍ୟାମ୍ପୁ ସହାୟତାରେ ଧୋଇପାରିବେ। ଏହାକୁ ଆପଣ କୌଣସି ପ୍ଲାଷ୍ଟିକ ବୋତଲ କିମ୍ବା କାଚ ବୋତଲରେ ଷ୍ଟୋର କରି ରଖିପାରିବେ। ଏହାକୁ ଯଦି ନିୟମିତ ଭାବେ ସପ୍ତାହକୁ 2ରୁ 3 ଥର ପ୍ରୟୋଗ କରିବେ, ତେବେ 3 ମାସ ମଧ୍ୟରେ ଆପଣଙ୍କ କେଶରେ ଏହାର ଫାଇଦା ନିହାତି ଦେଖିବାକୁ ମିଳିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।